ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡି ଗୋଟିଏ ଭଲ ପରିବା। ଭେଣ୍ଡି ଦେହ ପାଇଁ ହିତକର, ଆମେ ଛୋଟବେଳୁ ପଢ଼ି ଆସିଛୁ। ଆଜି ସେଇ ଭେଣ୍ଡି, ବାଦାମ, ଘରେ ଥିବା ସାଧାରଣ ମସଲାକୁ ନେଇ ଏକଦମ ନୂଆ ସୁପର ଟେଷ୍ଟି ରେସିପି ବନାଇବା। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଭେଣ୍ଡି ରେସିପି ପାଇଁ ଏଇଠି ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ସାରିବା ପରେ ଏମିତି ଗୋଟେ ଛାଙ୍କୁଣିରେ ରଖିନେବେ। ଭେଣ୍ଡିରେ ଥିବା ପାଣି ଶୁଖିଯିବ। ଯଦି ଆପଣଙ୍କ ଭେଣ୍ଡିରେ ଅଳ୍ପ ପାଣି ରହିଯାଇଥିବ, ଏମିତି ଗୋଟେ ସଫା କପଡ଼ା ନେଇ ଭେଣ୍ଡିକୁ ଭଲ ଭାବରେ ପୋଛି ନେବେ। ଭେଣ୍ଡିରେ ଯଦି ଅଳ୍ପ ପାଣି ରହିଯିବ, ତରକାରୀ ବନାଇବା ସମୟରେ ଭେଣ୍ଡିରୁ ଲାଳ ବାହାରିବ, ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଭେଣ୍ଡି କିଣିବା ସମୟରେ ଏମିତି ଭାଙ୍ଗି ଦେଖିବେ, ଯଦି ସହଜରେ ଭାଙ୍ଗିଯିବ ତାହେଲେ ସେଇ ଭେଣ୍ଡି କଷି, ଆପଣ ସେଇ ଭେଣ୍ଡି ଦେଖିକି ଆଣିବେ। ଭେଣ୍ଡି କାଟିବା ସମୟରେ ପ୍ରଥମେ ଦୁଇ ସାଇଡ଼ରୁ କାଟି ବାଦ କରିନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ ତେର୍ଛା ଭାବରେ କାଟି ନେଉଛି, ଆପଣ ଚାହିଁଲେ ଏମିତି କାଟି ନେଇପାରିବେ। ଏମିତି ଭେଣ୍ଡିକୁ କାଟିଲେ ତରକାରୀରେ ଦେଖିବା ପାଇଁ ସୁନ୍ଦର ଲାଗେ। ନହେଲେ ଆପଣ ଚାହିଁଲେ ଏମିତି ବି କାଟି ନେଇପାରିବେ। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି କାଟି ନେଇପାରିବେ। କିନ୍ତୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିବେ, ବେଶୀ ଛୋଟ କିମ୍ବା ବେଶୀ ବଡ଼ ଆକାରରେ କରିବେ ନାହିଁ। ଭେଣ୍ଡି କାଟିବା ସମୟରେ ପନିକି କିମ୍ବା ଛୁରୀରେ ଭେଣ୍ଡିର ଲାଳ ଲାଗିଯାଇଥାଏ, ଭେଣ୍ଡି କାଟିବାରେ ଅସୁବିଧା ହୁଏ। ଆପଣ ଯଦି ଅଳ୍ପ ଲେମ୍ବୁ ରସ ଘଷି ଭେଣ୍ଡି କାଟିବେ, ତାହେଲେ ଭେଣ୍ଡି ସୁବିଧାରେ କାଟିପାରିବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଦୟାକରି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ ଭେଣ୍ଡି କାଟି ମୁଁ ରେଡ଼ି କରିନେଲି। 250 ଗ୍ରାମର ଭେଣ୍ଡି ପାଇଁ ଆମକୁ 2ଟି ପିଆଜ ଦରକାର। ମିଡ଼ିୟମ୍ ସାଇଜ୍ର ପିଆଜ ନେବେ। ପିଆଜକୁ ଏମିତି ବଡ଼ ଆକାରରେ କାଟିବେ, ବେଶୀ ଛୋଟ କରିବେ ନାହିଁ, ଏମିତି ବଡ଼ ଆକାରରେ କାଟିବେ। ପିଆଜକୁ କାଟି ସାରିବା ପରେ ପିଆଜର ପାଖୁଡ଼ାକୁ ଏମିତି ଆପଣମାନେ ଖୋଲି ନେବେ। 250 ଗ୍ରାମର ଭେଣ୍ଡି ପାଇଁ ଏଇଠି ମୁଁ 2ଟି ଛୋଟ ସାଇଜ୍ର ହାଇବ୍ରିଡ୍ ଟମାଟୋ ନେଇଛି। ଆପଣ ଯଦି ଦେଶୀ ଟମାଟୋ ନେଉଥିବେ, ଗୋଟେ ବଡ଼ ସାଇଜ୍ର ନେଇଯିବେ। ଟମାଟୋକୁ ଏମିତି ଟିକେ ବଡ଼ ଆକାର କରି କାଟି ନେବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇବା। ସେଥିରେ ଆମେ 2 ଚାମଚ ବାଦାମ ଦେଇଦେବା, 2 ବଡ଼ ଚାମଚ ବାଦାମ। ବାଦାମକୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବାଦାମକୁ ହାଲକା ଭାଜିବେ। ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ। ବାଦାମ ଏବେ ଭାଜି ରେଡ଼ି ହେଇଗଲାଣି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା, ସେଥିରେ କାଟି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡିରେ କିଛି ମସଲା ମିଶାଇବା। ପ୍ରଥମେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରି ଦେଇପାରିବେ। ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ। ଏବେ ସେଥିରେ ଆମେ ଅଧା ଚାମଚ ତେଲ ଦେଇଦେବା। ଅଳ୍ପ ତେଲ ଦେଲେ ଭେଣ୍ଡିରେ ଗୁଣ୍ଡ ମସଲା ଭଲ ଭାବରେ ମିଶିଯିବ। ଯେହେତୁ ଭେଣ୍ଡିରେ ଜମା ବି ପାଣି ନାହିଁ, ଅଳ୍ପ ତେଲ ଦେଇଦେଲେ ଗୁଣ୍ଡ ମସଲା ଇଜିଲି ମିଶିଯିବ। ଏମିତି ଗୁଣ୍ଡ ମସଲା ଦେଇ ଭେଣ୍ଡିକୁ ମ୍ୟାରିନେଟ୍ କରି ରଖିଲେ ଭେଣ୍ଡି ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଭେଣ୍ଡି ବନେଇ ଦେଖନ୍ତୁ, ଟେଷ୍ଟର ଫରକ ଆପଣ ନିଶ୍ଚୟ ଜାଣିପାରିବେ। ଏବେ ଏଇ ଭେଣ୍ଡିକୁ ଆମେ 4-5 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ସେଇ ଭିତରେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇ କିମ୍ବା ପାନ୍ ବସାଇବା। କଢ଼ାଇ କିମ୍ବା ପାନ୍ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ଭେଣ୍ଡି ଭାଜିବା ପାଇଁ ଟିକେ ଅଧିକ ତେଲ ଦରକାର ପଡ଼େ। ତେଲ ଆପଣଙ୍କ ହିସାବରେ ଆପଣ ଚାହିଁଲେ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, 2ଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗାଇ ନେବେ, 5-6ଟି ରସୁଣ, ରସୁଣକୁ ଏମିତି ଦରଛେଚା କରି ଦେଇଦେବେ। ଭେଣ୍ଡି ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ରସୁଣକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ରସୁଣକୁ ପୁରା ଲାଲ କଲର୍ କରିବେ ନାହିଁ, ରସୁଣର ବାସ୍ନା ଚାଲିଯିବ। 1 ମିନିଟ୍ ଭାଜି ସାରିବା ପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ସେମିତି ଆପଣମାନେ ଜମା ଲାଲ କଲର୍ କରିବେ ନାହିଁ, ହାଲକା ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଏବେ ଦେଖନ୍ତୁ, ପିଆଜ ହାଲକା ଭାବରେ ଆମର ସଫ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ ମ୍ୟାରିନେଟ୍ କରି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଦେବା ସମୟରେ ଏମିତି ଟିକେ ତଳ ଉପର କରି ଦେଇଦେବେ, ସବୁ ମସଲା ଭେଣ୍ଡି ସହିତ ଚାଲିଯିବ। ଭେଣ୍ଡି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ପିଆଜକୁ ଭାଜିବେ। ଏପର୍ଯ୍ୟନ୍ତ ଆମେ ଭେଣ୍ଡିରେ ଲୁଣ ଦେଇନାହୁଁ। ପ୍ରଥମରୁ ଯଦି ଆପଣମାନେ ଲୁଣ ଦେଇଦେବେ, ଭେଣ୍ଡିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେବ। ଭେଣ୍ଡିରୁ ପାଣି ଛାଡ଼ିବା ଷ୍ଟାର୍ଟ ହେଲେ ଭେଣ୍ଡି ଲାଳୁଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭେଣ୍ଡି ଭାଜିବା ଭିତରେ ଏପଟେ ଚାଲନ୍ତୁ ଆମେ ଭାଜି ରଖିଥିବା ବାଦାମର ଚୋପା ଛଡ଼େଇ ବାଦାମକୁ ଟିକେ ଗୁଣ୍ଡ କରିନେବା। ଆପଣ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ବି ଗୁଣ୍ଡ କରିପାରିବେ। ଯେହେତୁ ଅଳ୍ପ ବାଦାମ ଥିଲା, ମୁଁ ହେମଦସ୍ତାରେ ଗୁଣ୍ଡ କରିନେଉଛି। ଏମିତି ଆପଣ ଟିକେ ଖଦଡ଼ ଭାବରେ ଗୁଣ୍ଡ କରିନେବେ। ବାଦାମ ଏତିକି ଖଦଡ଼ ରହିଲେ ଖାଇବା ପାଇଁ ଭଲ ଲାଗିବ, ପୁରା ଆପଣମାନେ ଫାଇନ୍ ପାଉଡ଼ର କରିବେ ନାହିଁ। ଏପଟେ ଚାଲନ୍ତୁ ଭେଣ୍ଡିକୁ ଚେକ୍ କରିବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଭେଣ୍ଡି ଆମର ସଫ୍ଟ ହେଇ ଆସିଲାଣି, ଭେଣ୍ଡିର କଲର୍ ବି ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭେଣ୍ଡିକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସହିତ ଲୁଣ ଦେଲେ ଟମାଟୋ ଆମର ସଫ୍ଟ ହେଇଯିବ।
ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗୁଣ୍ଡ କରି ରଖିଥିବା ବାଦାମକୁ ଦେଇଦେବା। ବାଦାମ ଗୁଣ୍ଡକୁ ଏଇ ସମୟରେ ଦେଲେ ଖାଇବା ପାଇଁ ଭଲ ଲାଗେ। ବାଦାମ ଗୁଣ୍ଡ ଦେଇସାରିବା ପରେ ଯଦି ଆପଣମାନଙ୍କ ପାଖରେ ଧଳା ରାଶି ଥିବ, 1.5 ଚାମଚ ଧଳା ରାଶି ଦେଇଦେବେ। ଧଳା ରାଶି ଯଦି ଆପଣମାନଙ୍କ ପାଖରେ ନଥିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କେବଳ ବାଦାମ ଦେଇ ଆପଣ ଏଇ ଭେଣ୍ଡିକୁ ଭାଜି ନେଇପାରିବେ। ବାଦାମ, ଭେଣ୍ଡି, ଧଳା ରାଶି ଯେତେବେଳେ ଭାଜିଯିବ, ଖାଇବା ପାଇଁ ବହୁତ ଟେଷ୍ଟ। ଏବେ ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା, ଯାହାଦ୍ୱାରା ଭେଣ୍ଡି ଟମାଟୋ ଆମର ସଫ୍ଟ ହେଇଯିବ। 2-3 ମିନିଟ୍ ପରେ ଏଠି ଟମାଟୋ ଭେଣ୍ଡିର କଲର୍ ଚେଞ୍ଜ ହେଇଯାଇଛି, ଟମାଟୋ ଭେଣ୍ଡି ବି ଟିକେ ସଫ୍ଟ ହେଇଯାଇଛି। ଟମାଟୋ ଭେଣ୍ଡି ଏମିତି ଗୋଟା ଗୋଟା ଥିବ, କିନ୍ତୁ ଭଲ ଭାବରେ ନରମ ହେଇଯାଇଥିବ, ତାହେଲେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରି ଭେଣ୍ଡିକୁ ଆଉ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭାଜିଗଲାଣି। ଭେଣ୍ଡିରେ ଜମା ବି ଲାଳ ନାହିଁ। ଭେଣ୍ଡି ଭଜାରେ ଯଦି ଲାଳ ରହିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଭେଣ୍ଡି ଭଜା ହେଲେ ଭାତ, ପଖାଳ, ରୁଟି, ପରାଠା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ଏଇ ସୁପର ଟେଷ୍ଟି ନୂଆ ଷ୍ଟାଇଲର ଭେଣ୍ଡି ଭଜା ରେଡ଼ି ହେଇଗଲା। ଭେଣ୍ଡି ଭଜାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।